ମେଷ ରାଶି, The High Priest, Temperance, the Chariot card। ଆଜି ଦାନ ପୁଣ୍ୟ କରିବେ, ଖୁସି ରହିବେ, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ଯାତ୍ରା ବହୁତ ଭଲ ରହିବ। ପାରିବାରିକ ଲାଇଫରୁ ଆଜି କିଛି ଖୁସି ମିଳିବ। ଖାଲି ପାରିବାରିକ ନୁହଁ, ଅଫିସ୍ ମ୍ୟାଟର ବି ଭଲ ରହିବ। ହାୟର ଅଥରିଟି ଆପଣଙ୍କ ଉପରେ ପ୍ଲିଜ୍ ରହିବେ, କିଛି ନୂଆ କାମ କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Swords, the Three of Wands, the Judgement card। ଆପଣ ଆଜି ଯଦି ଠିକ୍ କାମ କରିବେ, ଆପଣଙ୍କୁ ଠିକ୍ ରେଜଲ୍ଟ ମିଳିବ। ଆଜି ତୁରନ୍ତ ମିଳିଯିବ। ଯଦି କିଛି ଗଡ଼ବଡ଼ ଭୁଲ କାମ କରନ୍ତି, ନେଗେଟିଭ୍ ନ୍ୟୁଜ୍ କିଛି ଆପଣଙ୍କୁ ମିଳିବ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାରଫୁଲ୍ ରହିଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଯଦି ଡ୍ରାଇଭିଂ କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅନ୍ନେସେରୀ ଆଜି କଥାରେ ପଶନ୍ତୁ ନାହିଁ, କିଏ ବ୍ଲେମ୍ କରିପାରନ୍ତି, ଆଜି କିଛି ବ୍ୟାଡ୍ ନ୍ୟୁଜ୍ ବି ଶୁଣିପାରନ୍ତି। ଆପଣଙ୍କୁ କୌଣସି ଲୋକ ଇରିଟେଟ୍ କରିପାରନ୍ତି। ରଙ୍ଗ କାମ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ସିକ୍ରେଟିଭଲି କିଛି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ କିଛି ପଜିଟିଭ ଥଟ୍ସ ମିଳିବ। ମିଥୁନ ରାଶି, Five of Wands, Ace of Wands, Ace of Pentacles। Good news ମିଳିବ ଆପଣଙ୍କୁ, କିଛି ଉପହାର ମିଳିବ। ଆପଣଙ୍କ ଆଜି ଆପଣଙ୍କ ଅନୁସାରେ ହିଁ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଜିନିଷକୁ ଯଦି ଛାଡ଼ି ଦେଇକି ଆପଣ ଚାଲି ଯାଉଛନ୍ତି, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, it will be better। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। ମାଇଣ୍ଡ ଆଜି ପ୍ରୋସେସ୍ ବହୁତ ବଢ଼ିଆ ରହିବ, କ୍ରିଏଟିଭ୍ ମାଇଣ୍ଡ ରହିବ, ଶାନ୍ତ ରହିବେ। ଆପଣ ଅନ୍ୟମାନଙ୍କ ସହିତ ମଧ୍ୟ ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କୁ କୌଣସି ଏକ ମ୍ୟାଟର ଆଜି ନୂଆ ରୂପରେ ଆଜି କରିବେ। ଯେଉଁମାନେ କିଛି ନୂଆ ପ୍ରୋଜେକ୍ଟ, ନୂଆ କାମରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଏକ ସୁନ୍ଦର ଆପଣଙ୍କ ପାଇଁକି ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଭଗବାନ ଶିବଙ୍କର ଏକ ଫୁଲକୁ ପାଖରେ ରଖନ୍ତୁ। କର୍କଟ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଲିଟିଗେସନରେ ପଶି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁନି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Swords, the Knight of Pentacles, the Three of Swords। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଷ୍ଟଡି ରିଲେଟେଡ଼ ଆଜି କିଛି ଆପଣଙ୍କ ପାଇଁକି ଫେଭର ରହିବ। ହାୟର ଷ୍ଟଡି ପାଇଁକି କିଛି ଯଦି ଚାହୁଁଛନ୍ତି, ଏ ଦିଗରୁ ମଧ୍ୟ ଆଜି କିଛି ନ୍ୟୁଜ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ପିଲାମାନଙ୍କ ସହିତ ଆଜି ସ୍ପେଶାଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ଆପଣଙ୍କୁ ଆଜି କିଛି ପ୍ରୋଜେକ୍ଟ ମିଳିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି ରେସ୍ପଣ୍ଡ କିଛି ମିଳିବ। ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଆଜି କିଛି କଥାବାର୍ତ୍ତା କରିବା କିମ୍ବା ହୋଟେଲ ଯିବା, ଏସବୁର ଯଦି ପ୍ଲାନିଂ ଅଛି, ବହୁତ ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କର ଚନ୍ଦନ ଆଜି ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Four of Wands, the King of Pentacles, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, ହେଲେ ବି ସୁଦ୍ଧା ମ୍ୟାନେଜ୍ କରିନେବେ।
ଘର, ଗାଡ଼ି ଏହି ସମ୍ବନ୍ଧିତ କିଛି କାମ କରିବେ। ଆଜି ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି କାମକୁ ନୂଆ ରୂପରେ କରିବା ପାଇଁକି କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। ଭୂମି କିଣିବା, ଗାଡ଼ି କିଣିବା, ଏହି ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପ୍ଲାନିଂ, ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର, ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Cups, Two of Swords, the Page of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଇମୋସନର ମୂଲ୍ୟ କେହି ନା କେହି ବୁଝିପାରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଭାଇ ଭଉଣୀଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ କଟେଇବେ। ଫୋନ୍ରେ ବି କଥାବାର୍ତ୍ତା ହେଇପାରନ୍ତି। ଏନର୍ଜି ଲେଭେଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ମାଇଣ୍ଡର ଆଜି କିଛି ଚେଞ୍ଜ ବି ହେବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, କିଛି କାମ ଅଛି, କାମ ରିଲେଟେଡ଼ ଆପଣ ଯାଆନ୍ତୁ, କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଏକ ପରିବର୍ତ୍ତନ, ଏକ ଚେଞ୍ଜକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ବ୍ୟାଙ୍କ, ଫାଇନାନ୍ସ ଏଇ ସମ୍ବନ୍ଧରେ ଯଦି କିଛି କାମ ଅଛି, ଏ କାମ କରନ୍ତୁ, ଷ୍ଟେପ୍ ନିଅନ୍ତୁ। ଏ କାମ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି ରିଲେଟିଭଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଜୁଏଲାରୀ, ବସ୍ତ୍ର କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ଆଜି ବହୁତ ଭଲ ରହିବ। ଆପଣ କିଛି ନୂଆ ମ୍ୟାଟର କି କିମ୍ବା କୌଣସି ଡିସ୍କସନ୍ ମିଟିଂ ଯଦି ଅଛି ଅଫିସରେ, ଏ କାମରୁ ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସୁଗନ୍ଧ ଫୁଲ, ସୁଗନ୍ଧ ପତ୍ର ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ମାଇଣ୍ଡ କିଛି ଡିଷ୍ଟର୍ବ ହେବ। କୌଣସି କଥାକୁ ଆପଣ ଡେସ୍ପରେଟଲି ଯଦି ଚାହିଁବେ, ଆପଣ ଆହୁରି ବିଗିଡ଼ିଯିବ ସବୁ। ଆପଣ କୋର୍ସ ଅଫ୍ ଟାଇମ୍ରେ ସବୁକିଛି ଚେଞ୍ଜ ହେଇଥାଏ। ଆପଣ ସବୁ ଯଦି ଜଲ୍ଦି ଜଲ୍ଦି ଚେଞ୍ଜ ଚାହିଁବେ, ଆପଣଙ୍କ ଅନୁସାରେ ହେଉ, ଆଜି ସବୁ ବିଗିଡ଼ିଯିବ। ଏନଭାରମେଣ୍ଟର ବାଲାନ୍ସ ରହେ। ବାଲାନ୍ସ ରଖିବା ପାଇଁ କି ଏନଭାରମେଣ୍ଟ ନିଜେ ହିଁ ରେସ୍ପନ୍ସିବିଲିଟି ନେଇଥାଏ। ଯେତେବେଳେ ମିସ୍ ୟୁଟିଲାଇଜ୍ କରୁ, ସେତେବେଳେ ଆମେ ଡିଷ୍ଟର୍ବ ହେଇଯାଉ। ଯିଏ କରୁଛି ସେ ଆଗ ଡିଷ୍ଟର୍ବ ହୁଏ। ଯେତେବେଳେ ରଙ୍ଗ କାମ ଆମେ କରୁ, ସେତେବେଳେ ଅଲଗା ଠାରୁ ଆଗ ଫାଷ୍ଟ ଆମେ ଡିଷ୍ଟର୍ବ ହେଇଯାଇଥାଉ। ଆଜି ସେଇଭଳି ସିଚୁଏସନ୍ ଆପଣଙ୍କର ହେବ। କିଛି ଲସ୍ ହେଇପାରେ। କୌଣସି ଯେଉଁ କାମ ଅନ୍ନେସେରୀ କାର୍ଯ୍ୟରେ ଆପଣ ପଶିକି ଟାଇମ୍ ଆଜି ୱେଷ୍ଟ କରିବେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। ଯଦି ବି ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ଆପଣଙ୍କୁ ପାଦ ବିନ୍ଧିବା, ନିଦ ହେବାନି, ଆଜି ରାତିରେ ବହୁତ କିଛି କାମ କରିବେ, ଅନ୍ନେସେରୀ କାର୍ଯ୍ୟରେ ଆଜି ଫସିଯିବେ। ଆପଣ ଆଜି ପ୍ଲାନିଂ କରନ୍ତୁ। ହେଲ୍ଥ ହେଉଛି କିଛି ଇନଷ୍ଟ୍ରୁମେଣ୍ଟ ନୁହଁ। ହେଲ୍ଥ ହେଉଛି ଏକ ଯିଏକି ଆମକୁ ସବୁ କାର୍ଯ୍ୟରେ ହେଲ୍ପ କରେ, ବହୁତ ପ୍ରିସିୟସ୍ ଥିଙ୍ଗସ୍। ତେଣୁ ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣ ଆଜି ହେଲ୍ଥକୁ ନେଗ୍ଲେକ୍ଟ କରିକି ସିଚୁଏସନ୍କୁ ଚେଞ୍ଜ କରିବେ, ଆଜି ବିଗାଡ଼ି ଦେବେ କୌଣସି କାର୍ଯ୍ୟକୁ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ହାତରୁ କିଛି ଚାନ୍ସ ଚାଲି ଯାଇପାରେ। ଆପଣଙ୍କର ପଛର ମିଷ୍ଟେକ୍କୁ ଏବେ ହିଁ ଆପଣ ରେଜଲ୍ଟ ମିଳିବ। ତେଣୁ ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି, ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Wheel of Fortune, Ten of Pentacles, the Page of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ତ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। କିନ୍ତୁ ସେ ଖୁସି ଭିତରେ ଏକ ଭୟ, ଏକ ରେସ୍ପନ୍ସିବିଲିଟି, ଏସବୁକୁ ମଧ୍ୟ ତୁଲେଇବାକୁ ପଡ଼ିବ। ଆପଣଙ୍କର ଆଜି କୌଣସି କଥାକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି, ଏଇଟା କରିବି କି କରିବିନି, ଏହି ଦୋଦୁଲ୍ୟମାନରେ ଆଜି ରହିବେ। କିଛି ଅଫର୍ ଆପଣଙ୍କୁ ମିଳିବ। ମାଆଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଯଦି ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ମାଆଙ୍କୁ କିଛି ଟାଇମ୍ ଦିଅନ୍ତୁ। ମା କିମ୍ବା କୌଣସି ଆପଣଙ୍କର କୌଣସି ନିଜ ଲୋକ, କୌଣସି ଲେଡ଼ି ଆପଣଙ୍କର ଅଫିସରେ ହେଉ, ଘର ହେଉ, ମାଉସୀ ହେଉ, କୌଣସି ଆପଣଙ୍କର ରିଲେଟିଭରୁ କୌଣସି ମହିଳା ବ୍ୟକ୍ତିଙ୍କର ଆଜି ଯଦି ହେଲ୍ଥ ପ୍ରୋବ୍ଲେମ୍ ଆସୁଛି, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, କିଛି ଟାଇମ୍ ବି ଦିଅନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, କିଛି ବହୁତ ଭଲ ଜିନିଷ ବି ମିଳିବ, କିନ୍ତୁ ଆପଣ ତାକୁ କେମିତି ଗ୍ରହଣ କରିବେ ଏହା ହେଉଛି ଡିପେଣ୍ଡ କରେ ଫ୍ୟୁଚରର କିଛି କିଛି ଇନସିଡେଣ୍ଟ ସହିତ ଲିଙ୍କ ଆସିବ। ଏବେ ଯଦି ଆପଣ ଠିକ୍ ଭାବରେ, ବହୁତ ବଡ଼ ବେଳେବେଳେ ଆମ ଲାଇଫରେ ବଡ଼ ଅପରଚୁନିଟି ଆମକୁ ମିଳିଯାଏ, ଆମେ ତାକୁ ୟୁଟିଲାଇଜ୍ କରିବୁ କି ମିସ୍ ୟୁଟିଲାଇଜ୍ କରିବୁ। ୟୁଟିଲାଇଜ୍ କଲେ ଆଗକୁ ଆଉ କିଛି ବଡ଼ ମିଳିବ, ମିସ୍ ୟୁଟିଲାଇଜ୍ କଲେ ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, କିନ୍ତୁ ଆଗକୁ ଆମକୁ କିଛି ପନିଶ୍ଡ ମିଳିବ। ସେଇଭଳି ସିଚୁଏସନ୍ ଆଜି ହେବ। ଆପଣଙ୍କର କିଛି ଉପହାର ମିଳିପାରେ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କୌଣସି ମହିଳା ବ୍ୟକ୍ତି ବି ଆପଣଙ୍କୁ ସହଯୋଗ କରିବେ। ଖୁବ୍ ସୁନ୍ଦର ଦିନ ଅଛି, କିନ୍ତୁ ଆପଣଙ୍କୁ ଆଜି କୌଣସି ଜିନିଷରେ ଆଜି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଗୋଲାପ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Swords, Queen of Pentacles reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଯେତେବେଳେ ଆମେ କୌଣସି ଯେତିକ ମିଳିଛି ତାର ମୂଲ୍ୟ ବୁଝିବାନି, ଯେଉଁ ମିଳିନି ତାରି ପଛରେ ଗୋଡ଼େଇବା, ତାରି ବିଷୟରେ ଚିନ୍ତା କରିବା, ମିଳିଥିବା ଜିନିଷର ଖୁସି ଆମ ପାଖରୁ ଚାଲି ଯାଇଥାଏ। ଆପଣ ଆଜି ଇମ୍ବାଲାନ୍ସ ହେଇଯିବେ, ଖର୍ଚ୍ଚ ଅଛି, କିଛି କିଣାକିଣି କରିବେ, କିଛି ଲସ୍ ମଧ୍ୟ ଅଛି। କୌଣସି କଥାକୁ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଅନ୍ନେସରୀ କଥାରେ ଆଜି ପଶିକି କିଛି ଡାଇଭର୍ଟ ହେଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ପାଦର ପ୍ରୋବ୍ଲେମ୍ ହେଇପାରେ, ଅନ୍ନେସରୀ କଥାରେ ପଶିଲେ ହେଲ୍ଥ ପ୍ରୋବ୍ଲେମ୍ ହୁଏ, ନିଦ ବି ଠିକ୍ ହୁଏ ନା, ନିଦ ଠିକ୍ ନହେଲେ ହେଲ୍ଥ ପ୍ରୋବ୍ଲେମ୍ ହେବ, ଇଏ ଉଭୟ ଜଡ଼ିତ। ତେଣୁ ଆପଣ ବାଲାନ୍ସ କରିବାକୁ ଚାହାନ୍ତୁ, କୌଣସି ଜିନିଷକୁ ଏନର୍ଜିକୁ ନେଗେଟିଭରେ ଦିଅନ୍ତୁ ନାହିଁ। ଆପଣଙ୍କର ଯଦି ନେଗେଟିଭ ହେଇଛି, ଆପଣ ପଜିଟିଭରେ ଦେଇକି ନେଗେଟିଭକୁ କମାନ୍ତୁ। ନେଗେଟିଭକୁ କାଢ଼ିବା ଚକରରେ ପଜିଟିଭକୁ ଲସ୍ କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଚାନ୍ସ ହାତରୁ ଚାଲି ଯାଇପାରେ। ଖାଦ୍ୟ କଷ୍ଟ ଅଛି, ଦାନ୍ତ ପ୍ରୋବ୍ଲେମ୍ ଅଛି, ପାଦ ପ୍ରୋବ୍ଲେମ୍ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Emperor card, the King of Cups, the Strength card, ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କର ଆଜି ନିଜ ବିରାଦିରୀର, ନିଜ ଲୋକ, ନିଜ ନୋନ୍ ପର୍ସନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ଫ୍ରେଣ୍ଡ ସର୍କଲରେ ଆଜି ଆପଣ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ପରିଶ୍ରମର ଫଳ ବି ମିଳିବ। ଆଜି ଇନଭେଷ୍ଟମେଣ୍ଟ କରିବେ କିମ୍ବା କିଛି ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ଆଜି ଏମିତି ବି ଘରେ ବସିକି ବି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି ପ୍ରଫିଟ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି ଫେଭରେବୁଲ୍ ୱାର୍କକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Wands, Ace of Swords, the Six of Pentacles। ଅର୍ଥ ବି ପ୍ରାପ୍ତି ହେବ, କିନ୍ତୁ ପରିଶ୍ରମର ଫଳ ମିଳିବ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ କ୍ୟାରିୟର ରିଲେଟେଡ଼୍। ଆଜି ପରିବାରକୁ ମଧ୍ୟ କିଛି ଡେଡିକେଟେଡ଼୍ ହେବେ। କୌଣସି କାମକୁ ଆପଣ ନୂଆ ରୂପରେ କରିବେ, କ୍ୟାରିୟରକୁ ବି ଡେଡିକେଟେଡ଼୍ ହେବେ। ଏକ ନୂଆ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। କିଛି ଅଫର୍ ଲେଟର୍ ମିଳିପାରେ। ଆପଣ ଆଜି କ୍ୟାରିୟରକୁ ବାଲାନ୍ସ କରିବା ପାଇଁକି, ସଜାଡ଼ିବା ପାଇଁକି ଟେନସନରେ ବି କିଛି ରହିବେ। ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱରକୁ କମ୍ପ୍ଲିଟ୍ କରିବା ପାଇଁକି, ମେଣ୍ଟେନ୍ କରିବା ପାଇଁକି ଯାତ୍ରା ମଧ୍ୟ କରିପାରନ୍ତି, ବିଜି ରହିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।